ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମେ ଚର୍ଚ୍ଚା କର୍ମା ବିଧାୟକ ଜୟନାରାୟଣ ମିଶ୍ର କାଏଁ ଯେ କୋଶଲ ରାଜ୍ୟ ଦରକାର ବୋଲିକିରି କହିଲେ। ଜୟନାରାୟଣ ମିଶ୍ର ଏନ୍ତା ନେସେ ଯେ ଆଗରୁ କେବେ କୋଶଲ ନି ବୋଲି, ସେ ବହୁତ ଦିନ କୋଶଲର ସମର୍ଥନରେ ଅଛନ୍। ହେଲେ ଆଗରୁ ତାଙ୍କର କୋଶଲ ବଲବାର ଆର୍ ଇହାଦେ କୋଶଲ ବଲବାର ଭିତରେ ଫରକ ଅଛି। ଆଗରୁ ସେ ବିରୋଧୀ ଦଳରେ ଥିଲେ ଆର୍ ବିରୋଧୀ ଦଳରେ ଥିଲା ବେଲକେ ଲୋକ କିଛି ବି କହେସନ୍, ତାର ଜହ ରାଜନୈତିକ ମୂଲ୍ୟ ନେଇଥାଏ। ହେଲେ ଇହାଦେ ସେ ଶାସକ ଦଳରେ ଅଛନ୍ ଆର୍ ସେ ଶାସକ ଦଳର ଜଣେ ପୁରଖା ବିଧାୟକ, ଆଗରୁ ମନ୍ତ୍ରୀ ରହିସାରିଛନ୍। ସମ୍ବଲପୁର ବିଧାନସଭାରୁ ସେ 2000ରୁ 4 ଥର ହେଲା ବିଧାୟକ ହିସାବେ ଜିତିକରି ଆସୁଛନ୍। ଗଲା 8 ତାରିଖ ସମ୍ବଲପୁର ସୁଭଦ୍ରା ସଭାନ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ବାଜଲା, ସେ ନାଇଁ ଉଠଲେ। ଆର୍ ଯେତେବେଳେ ତାଙ୍କର କହିବାର ପାଲି ଆସିଲା, ସେ କହିଲେ ଯେ ଉତ୍କଳ କଳିଙ୍ଗ କୋଶଲକେ ନେଇକରି ବନିଥିବା ଓଡ଼ିଶା ଥି କାଏଁ ଯେ ଖାଲି ଉତ୍କଳର ଜୟଗାନ ହେବା, ବାକି କୋଶଲ ଆର୍ କଳିଙ୍ଗ କାହିଁ ଗଲେ? ସେ ଆରୋପ ଲଗେଇଥିଲେ ଯେ ପଶ୍ଚିମ ଓଡ଼ିଶା ଉପରେ ଭୁବନେଶ୍ୱରର ସରକାର ଶୋଷଣ କରୁଛି, ଆମର ଖଣି ଖୁଦାନ, ଆମର ଚାଷ, ଆମର ଜଙ୍ଗଲର ପଇସାକେ ନେଇକରି ଆମର ଉପରେ ଶୋଷଣ କରୁଛେ ଭୁବନେଶ୍ୱର। ଇ କଥାଟା ପଶ୍ଚିମ ଓଡ଼ିଶାର କେନ୍ସି ଫ୍ରିଞ୍ଜ ଗ୍ରୁପ କି ବିରୋଧୀ ଦଳର ଲୋକ କହିଥିଲେ ବୁଝା ପଡ଼ିଥିତା। ହେଲେ ଜଣେ ଶାସକ ଦଳର ବିଧାୟକ ସରକାରକେ, ନିଜର ସରକାରକେ ଅଚାନକ ଏନ୍ତା କଟାକ୍ଷ କାଏଁ ଯେ କଲେ? ବହୁତ ଲୋକ କହୁଛନ୍ କି ସରକାର ଉପରେ ସେ ନାଖୁସ ଅଛନ୍, ତାଙ୍କୁ ମନ୍ତ୍ରିମଣ୍ଡଳରେ ଜାଗା ନି ମିଳିଲା, ସେଥିର୍ଲାଗି ସେ ରାଗି କରି ଅଛନ୍। ଏଇଟା ଗୋଟେ କାରଣ ହେଇଥାଇପାରେ। ହେଲେ ଆର୍ ବି ଏନ୍ତା କିଛି କଥା ଅଛେ ଯେନ୍ଟା କି ଗୁରୁତ୍ୱ ଦିନୁ ଜୟନାରାୟଣ ମିଶ୍ରଙ୍କର ମୁଡ୍ ଭିତରେ ଘନୀଭୂତ ହେଇକରି ଥିଲା ଆର୍ ସେଟା ଅଚାନକ ସୁଭଦ୍ରା ସଭାନ ଫାଟିକରି ବର୍ଷି ପଡ଼ଲା। ଆଗରୁ ହୀରାକୁଦ ବନ୍ଦର 68 ବଛର ଉତ୍ସବ ବେଲକେ ବି ପଶ୍ଚିମ ଓଡ଼ିଶାକେ ନିଏ ନି ମିଲବାର ବୋଲିକରି ସେ କହିଥିଲେ।
ଦେଖନ୍ତୁ, ବନ୍ୟା ନିୟନ୍ତ୍ରଣରେ ତ ବିଶେଷ କିଛି ଲାଭ ଦେଲା ଭଳିଆ ମତେ ଲାଗୁନାହିଁ, କାରଣ ପ୍ରତ୍ୟେକ ବର୍ଷ ଉପକୂଳ ଅଞ୍ଚଳରେ ବନ୍ୟା ହଉଛି ଏବଂ ଏ ବନ୍ଧ ପାଇଁ ଅଯଥା ସମ୍ବଲପୁରରେ ବନ୍ୟା ହଉଛି। ହଁ, ତ ବନ୍ୟା ନିୟନ୍ତ୍ରଣରେ ମୁଁ ଗୋଟେ ଜେନେରାଲ ଲୋକଟେ, ଜେନେରାଲ ଲୋକ ହିସାବରେ ଯେଉଁ ମୋର ପାଖେ ଯେଉଁ ଅଧ୍ୟୟନ ଅଛି, ସେଥିରେ ବନ୍ୟା ନିୟନ୍ତ୍ରଣ ଆଦୌ ସନ୍ତୋଷଜନକ ଭଳିଆ ଲାଗୁନାହିଁ। ହଁ।
କହୁଥିଲେ ଉପରେ ଆଉ କିଛି ହବାର ଥିଲା।
ହଁ, ଛତିଶଗଡ଼ ଓଡ଼ିଶା ବର୍ଡରରେ ଦୁଇଟା ରିପୋର୍ଟ ଥିଲା। ଅଯୋଧ୍ୟାନାଥ ଖୋସଲାଙ୍କର ରିପୋର୍ଟ ଥିଲା, ଆଉ ଗୋଟେ ରିପୋର୍ଟ ଥିଲା, ଦୁଇଟା ରିପୋର୍ଟ ଥିଲା। ତାଙ୍କୁ ଚପେଇ ଦିଆହେଇଛି ହୁଏତ ସେ ରିପୋର୍ଟକୁ। ଆଉ ସେଠି ହେଇଥିଲେ ଏଇ ମ୍ୟାଗ୍ନିଚ୍ୟୁଡ, ମାନେ ଏଇ ଏତେ ଦୂର ଯୋଉ ବିସ୍ଥାପିତ ହେଇନଥାନ୍ତା। ବିସ୍ଥାପିତଟା ଆଉ ସେ ଜମାନାରେ ଆମେ ପ୍ରଥମ ପ୍ରଥମ କରି ସ୍ୱାଧୀନତା ପାଇଥିଲୁ ଏବଂ ଏ ଅଞ୍ଚଳ ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ ଥିଲା, ଟୋଟାଲ ଜେନେରାଲ କାଷ୍ଟ ବି ରହୁଥିଲେ। ଆମ ଅଞ୍ଚଳରେ ତ ଆଦିବାସୀ ଆଉ ଜେନେରାଲ କାଷ୍ଟର ବିଶେଷ କିଛି ଡିଫରେନ୍ସ ନାହିଁ। ଏ ଜମି ପଟ୍ଟା ଯାହାର ହବ ତ ତାକୁ କମ୍ପେନସେସନ ମିଳିବ। ସେଟା ଫେର 14 ଟଙ୍କା, 8 ଟଙ୍କା, କଣ କଣ, ଏକଦମ ବହୁତ ଲୋ ରେଟରେ। ସେ ସମୟରେ ସରକାରୀ ପଇସା ବହୁତ କମ ଥିଲା। ତ ଲୋକଙ୍କୁ ରାତି ଅଧରେ ବନ୍ଧୁକ ମୁନରେ ଉଠେଇକିରି ନିଆଗଲା। ଆମର ଯୋଉ ଗୃହପାଳିତ ପଶୁମାନେ ଥିଲେ, ସେମାନେ ବି ଯାଇପାରିଲେନି। ଆପଣମାନେ ଜାଣିଛନ୍ତି, ଅନେକ ଆମ ଗାଈରାକ ଅନେକଟା ଟାପୁରେ ଅଛନ୍ତି, ଯୋଉମାନେ ୱାଇଲ୍ଡ ହେଇଗଲେଣି, ବଂଶ।
ସ୍ୱାଧୀନୋତ୍ତର ଭାରତ ବର୍ଷରେ ବଡ ବିସ୍ଥାପନ କୁହାଯାଏ।
ବହୁ ପୃଥିବୀର ସବୁଥିରୁ ବଡ ବିସ୍ଥାପନ, ଭାରତର କଣ କହୁଛନ୍ତି, ପୃଥିବୀର ସବୁଥିରୁ ବଡ ବିସ୍ଥାପନା। ଏତେ ବିସ୍ଥାପନା, ଏତେ କ୍ଷତି ପରେ ଏବଂ ସବୁଥିରୁ ଫର୍ଟାଇଲ ଏରିଆ ସେଟା ଥିଲା, ସବୁଥିରୁ ଡେଭଲପଡ ଏରିଆ ସବୁ ଥିଲା। ଏବଂ ଅନେକ କହନ୍ତି ଯେ ସ୍ୱାଧୀନତା ସଂଗ୍ରାମରେ ଯେହେତୁ ସେମାନେ ବ୍ରିଟିଶ ମାନଙ୍କର ଏଗେନଷ୍ଟ ଥିଲେ, ସେଥିପାଇଁ ତାଙ୍କ ଉପରେ ଏଇ ଦଣ୍ଡଟା ଦିଆଗଲା। ହଁ।
ନିଜେ ବିସ୍ଥାପିତ?
ହଁ, ମୁଁ ନିଜେ ବିସ୍ଥାପିତ ନୁହେଁ, ମୋର ପୂର୍ବଜ ବିସ୍ଥାପିତ। ହଁ, ଏବଂ ମୁଁ ଆଜି ଯଦି ଅତି ସ୍ପଷ୍ଟ କହିଥିଲି ଯେ ଆମର ପୂର୍ବଜ ହୁଏତ ବନ୍ଧକୁ ବିରୋଧ କରୁଥିଲେ, କିନ୍ତୁ ମୁଁ ଆଜି ଆସିଛି ୟାର 69ତମ ଜନ୍ମ ଦିବସରେ ଡ୍ୟାମକୁ ଆସିଛି। ତ ମୁଁ ଗୋଟିଏ କଥାଟେ ଏଇ ଜାଗାରେ କହିଛି, ଡ୍ୟାମଟା କେତେ ଲାଭ ଦେଲା ଓଡ଼ିଶାବାସୀଙ୍କ ପାଇଁ ତାର ସମୀକ୍ଷା ହେବା କଥା। ବନ୍ୟା ନିୟନ୍ତ୍ରଣ ହଉ, ବିଦ୍ୟୁତ ଉତ୍ପାଦନ ହଉ କିମ୍ବା ଜଳସେଚନ ହଉ, କେତେ ଲାଭ ଦେଲା ଆଉ କେତେ ଲାଭ ଦେଇ ପାରିଥାନ୍ତା? ଆମେ ତ ଯାହା ଜାଣିଛୁ, ୟାକୁ ଲିଫ୍ଟ କରିକି ପଦମପୁର ପର୍ଯ୍ୟନ୍ତ ପାଣି ବି ମଡେଇବାର ଯୋଜନା ଥିଲା। କୁଆଡେ ଗଲା ସେ ସବୁ ଯୋଜନା?
ଗୋଟେ ବଡ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଡ୍ୟାମ ଦ୍ୱାରା ଯେହେତୁ ବହୁତ ଲୋକ ବିସ୍ଥାପିତ ହେଲେ, ଅତ୍ୟାଚାର ହେଲା, ଅନାଚାର ହେଲା, ଆଦିବାସୀ ଲୋକ ଥିଲେ, ପ୍ରମାଣପତ୍ର ନଥିଲା, ରାତିଦିଆ। ଇଏ ଗୋଟେ ପରବର୍ତ୍ତୀ ସମୟରେ ପୂର୍ବ ଓଡିଶା ପଶ୍ଚିମ ଓଡିଶା ଭିତରେ
ଗୋଟେ ପାର୍ଥକ୍ୟ ସୃଷ୍ଟି ହେଲା। ଲୋକମାନଙ୍କର ମନରେ ପୂରେଇ ଦିଆଗଲା ଯେ ଉପକୂଳ ଅଞ୍ଚଳକୁ ବଞ୍ଚେଇବା ପାଇଁ ଆମମାନଙ୍କୁ ବୁଡେଇକି ମରା ହଉଛି। ତ ଏଇଟା ଗୋଟେ ବହୁତ ବଡ କଥା ଥିଲା। ଜଷ୍ଟ ଆମେ ଓଡ଼ିଶା ପ୍ରଦେଶରେ 36ରେ ଓଡ଼ିଶା ପ୍ରଦେଶରୁ ଏଇଟା ଧରନ୍ତୁ 48 49 ମସିହାର ସବୁ କଥା ଗୁଡାକ। ତ ଆମେ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ଓଡ଼ିଶା ପ୍ରୋଭିନ୍ସକୁ ଆସିଥିଲୁ। ତ ଆମର ମନରେ ପୂରେଇ ଦିଆଗଲା ଯେ ଉପକୂଳ ଅଞ୍ଚଳକୁ ବଞ୍ଚେଇବା ପାଇଁ ଏଇଟା କରାହଉଛି। ତ ତାପରେ ଆମ ଲୋକମାନେ ଏଠି କେହି କାମ କଲେନି। ଆମ ଲୋକ କାମ ନ କରିବା ହେତୁରୁ ଓଡ଼ିଶା ବାହାରୁ ଏବଂ ସମ୍ବଲପୁର ଜିଲ୍ଲା ଓ ମାନେ ଏ ସବୁ ଅଞ୍ଚଳରୁ ଲୋକ ଅଣାଗଲା, କାମ ସେମାନେ କଲେ। ତ ଅନେକ ଜିନିଷ ଅଛି ଯୋଉଟା କି ଲୋକମାନଙ୍କର ମନରେ ଆଜି ପର୍ଯ୍ୟନ୍ତ ସେ ଘାରାକ ଛାଡୁନାହିଁ।
ଅସଲ ଇତିହାସକୁ ବି ଲୁଚେଇ ଦିଆଯାଇଛି।
ହଁ, ଅସଲ ହିସାବରେ ଚାପି ଦିଆଯାଇଛି।
ବିସ୍ଥାପିତଙ୍କୁ ନ୍ୟାୟ ମିଳୁନି।
ବିସ୍ଥାପିତ ମାନଙ୍କୁ କଣ ନ୍ୟାୟ ମିଳିଲା? ବିସ୍ଥାପିତ ମାନଙ୍କୁ କିଛି ମିଳିନି। ନାଇଁ, ଆଜି ତାଙ୍କ ପାଖରେ ତ କାଗଜ ପତ୍ର ନାହିଁ, କାଗଜ ପତ୍ର କିଛି।
କେତେ ବିସ୍ଥାପିତ ହେଲେ ପ୍ରଶାସନ ପାଖରେ ବି ଡାଟା ନାହିଁ।
କିଛି ଡାଟା ନାହିଁ। ରାତି ଅଧରେ ତ ବନ୍ଧୁକ ମୁନରେ ଟ୍ରକରେ ବସେଇକିରି ନିଆଗଲା ଆଉ।
ଇଟା ଜରୁର ହେ କି ଚାର୍ ଥରର ଜଣେ ସିନିୟର ବିଧାୟକକୁ ବିଜେପି ଯେତେବେଲେ ନିଜର ସରକାର ବନଉଛେ, ତାକୁ ମନ୍ତ୍ରିମଣ୍ଡଳରେ ଜାଗା ନି ମିଲପାର। ଯଦି ବି ଛଅଟା ମନ୍ତ୍ରୀ ପଦ ଇହାଦେ ବି ଖାଲି ଅଛେ ବେଲେ ଯାହାକେ ହେଲେ ବି ଖରାପ ଲାଗ୍ବା। ତାଙ୍କରନୁ ବୟସରେ ଆର୍ ଅଭିଜ୍ଞତାରେ ସାନମାନଙ୍କୁ ମନ୍ତ୍ରୀ ବନା ହେଇଛେ, ହେଲେ ତାହାକୁ ମନ୍ତ୍ରୀ ପଦ ନି ମିଲଲା। କାରଣ କାଣା? ଜୟନାରାୟଣକୁ ମନ୍ତ୍ରୀପଦ ନୁ କାଇଁ ଯେ ଦୂରେଇ ରଖା ହେଇଛି? ଆମେ ଯେତ୍କି ବୁଝବାର୍କେ ଚେଷ୍ଟା କଲୁ, ଜୟନାରାୟଣକୁ ସବୁବେଲେ ହେନ୍ତା ବିନ୍ଦାସ, ନିଡର, ବେଫିକର ହିସାବେ ଯେନ୍ ଷ୍ଟେଟମେଣ୍ଟ ଦେସନ୍, ଷ୍ଟ୍ରଙ୍ଗ ବୋଲ୍ଡ ଷ୍ଟେଟମେଣ୍ଟ ମାନେ ଦେଇଥିସନ୍, ସେଇଟା ଗୋଟେ କାରଣ। ଦୁସରା କାରଣ ହଉଛେ, ସମ୍ବଲପୁର ସାଂସଦ ଅଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ନେଇ ଚାହିଁଥିବେ କି ଜୟନାରାୟଣକୁ ମନ୍ତ୍ରୀ ବନାବାର୍କେ, କାରଣ ଜୟନାରାୟଣକୁ ମନ୍ତ୍ରୀ ବନେଇଦେଲେ ଆଉ ସମ୍ଭଲେଇ ନେଇ ପାରିଥିତେ। ଯେନ୍ ଦିନୁ ଧର୍ମେନ୍ଦ୍ର ସମ୍ବଲପୁର ସାଂସଦ ବନିଛନ୍, ସେ ଦିନୁ ଜୟନାରାୟଣ ନିଜକେ ଟିକେ ଯେନ୍ତା କଲେ ବି ଉକୁବୁକୁ ବାଗିର ଫିଲ୍ କରିଛନ୍। କାରଣ ସମ୍ବଲପୁରର ସବୁ ଛୋଟ ଛୋଟ ଫଙ୍କସନ୍କେ ବି ନିଜେ ଧର୍ମେନ୍ଦ୍ର ପ୍ରଧାନ ପଲେଇ ଆସୁଛନ୍, ଆର୍ ଜୟନାରାୟଣ ଇହାଦେ ଖାଲି ଗୋଟେ ବିଧାୟକ ହିସାବେ ଅଛନ୍। ତ ଯେନ୍ତା କଲେ ବି ସମ୍ବଲପୁରର ବିଜେପି ସଂଗଠନ ଧୀରେ ଧୀରେ ଧର୍ମେନ୍ଦ୍ରଙ୍କର ଆଡ଼କେ ଡଲବାର ସାଙ୍ଗେ ଜୟନାରାୟଣଙ୍କର ଦବଦବା କମୁଥିବାର ସେ ଅନୁଭବ କରିଥାଇ ପାରନ୍। ଏଇଟା ଏକ ଜଙ୍ଗଲ ମେଁ ଦୋ ଶେର ବାଗିର କଥା ହେ। ଆପଣମାନେ ଧର୍ମେନ୍ଦ୍ର ପ୍ରଧାନକୁ ଭଲସେ ଜାଣିଥିବେ, ସେ ସମ୍ବଲପୁରନୁ ସୁରେଶ ପୂଜାରୀ ଆର୍ ନୀତିଶ ଗଙ୍ଗଦେବକୁ କେନ୍ତା ସାଇଡ୍ କରିଛନ୍ ଯେ। ତ ଜୟନାରାୟଣ ମିଶ୍ର ବି ଭବିଷ୍ୟତରେ ସିଆଡ଼କେ ଠେଲି ହେଇଗଲା ବାଗିର ନିଜକେ ଅନୁଭବ କରିଥାଇ ପାରନ୍। ଜୟନାରାୟଣ ମିଶ୍ର ମନ୍ତ୍ରିମଣ୍ଡଳରେ ଜାଗା ନି ମିଲବାର୍କେ ନେଇକରି ଆଉ ଗୋଟେ ରୋଚକ କଥା ଶୁଣବାର୍କେ ମିଲସି ଖୋଦ୍ ସମ୍ବଲପୁରର ବିଜେପି କର୍ମୀମାନଙ୍କର ଠାନୁ କି ଓଡ଼ିଶାରେ ବିଜେପି 2024 ଜୁନରେ ସରକାର ଗଠନ କଲା ସମୟାଥି ମୁଖ୍ୟମନ୍ତ୍ରୀ ଲାଗି କେତନି ଲୋକର ନାଁ ଚର୍ଚ୍ଚା ହେଇଥିଲା। ଧର୍ମେନ୍ଦ୍ର ପ୍ରଧାନକୁ ବି ମୋଦି ନି ଛାଡ଼ିଲେ, ନହେଲେ ସେ ବି ଦାବେଦାର ଥିଲେ। ତାରପରେ କେତନି ଲୋକର ନାଁ ଚର୍ଚ୍ଚା ହେଲା ଆର୍ ସୁରେଶ ପୂଜାରୀଙ୍କୁ ଦିଲ୍ଲୀକେ ଡାକରା ହେଇଥିଲା। ଗୋଟେ କିସମେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହେବାର ତୟ ହେଇସାରିଥିଲା ନ। ସେ ଉତ୍ସାହ ଦେଇକରି ଦିଲ୍ଲୀନ ଫିରିକରି ନିଜର ସମର୍ଥକମାନଙ୍କୁ ଜଣାଲେ। ସମ୍ବଲପୁରରୁ ପ୍ରାୟ 20ଟା ବସ୍ରେ ସୁରେଶ ପୂଜାରୀଙ୍କର ସମର୍ଥକ ଭୁବନେଶ୍ୱର ଗଲେ। ସମ୍ବଲପୁରରୁ ପ୍ରାୟ 20ଟା ବସ୍ରେ ସୁରେଶ ପୂଜାରୀଙ୍କର ସମର୍ଥକ ଭୁବନେଶ୍ୱର ଗଲେ ଆଉ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିର ହଷ୍ଟେଲ ନ ରାତି ରହିଲେ। ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକିରି ଶପଥ ଗ୍ରହଣ ସମାରୋହ ଯିବାର ଥିଲା। ହେଲେ କଥାନୀତି ଟ୍ୱିଷ୍ଟ ଇଠାନେ ଆଏସି। ସମ୍ବଲପୁର ବିଜେପି କର୍ମୀଙ୍କର କହିବାର ଅନୁସାରେ ବିଜେପିର ଗୋଟେ ଶକ୍ତିଶାଳୀ ଗୋଟ ସୁରେଶଙ୍କର ବିରୋଧରେ ଇମେଲ କ୍ୟାମ୍ପେନିଂ କରିଥିଲା, ହେଲେ ଦିଲ୍ଲୀ ନେତୃତ୍ୱ ସେଟାକେ ଅନଦେଖା କରିଥିଲା। ଫେର୍ ଶେଷ ଅସ୍ତ୍ର ହିସାବେ ବିଜେପି ବିଧାୟକମାନଙ୍କର ସିଗ୍ନେଚର କ୍ୟାମ୍ପେନ୍ କରାହେଲା ଆଉ ବିଜେପି ବିଧାୟକମାନଙ୍କର ସିଗ୍ନେଚର ବାଲା ଚିଠି ଯେ ପ୍ରଭାରୀ ହେଇକରି ଆସିଥିଲେ ଦିଲ୍ଲୀନୁ ରାଜନାଥ ସିଂ, ତାଙ୍କୁ ଦିଆହେଇଥିଲା। ସେ ଚିଠି ଲେଖା ଥିଲା କି ଯଦି ସୁରେଶ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ ବନା ହୁଏ ବେଲେ ଆମେ ସବୁ ଇସ୍ତଫା ଦେଇଦେମୁ। ବିଧାୟକମାନଙ୍କର ଦସ୍ତଖତ ଇହାଦେର ଦୁଇ ଜଣ ମନ୍ତ୍ରୀ ସଂଗ୍ରହ କରିଥିଲେ ଆର୍ ରାଜନାଥ ସିଂଙ୍କୁ ଚିଠି ଜୟନାରାୟଣ ମିଶ୍ର ଦେଇଥିଲେ ବୋଲି ଆମକୁ ସୂଚନା ମିଳିଛି। ସୁରେଶ ପୂଜାରୀଙ୍କୁ ଫେର୍ ରାଜନାଥ ସିଂ ଡାକିକରି ବୁର୍ତ୍ତା ସୁର୍ତ୍ତା କରିଥିଲେ। ହେଲେ ସୁରେଶ ପୂଜାରୀ ଗୋଟେ ସର୍ତ୍ତ ରଖିଥିଲେ ଯେ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରା ନାଇଁ ଯାଏ ବୋଲିକରି। ଆଉ ସେ ସର୍ତ୍ତ ହିସାବେ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆହେଇଥିଲା। ଆର୍ ଇହାଦେ ମନ୍ତ୍ରିମଣ୍ଡଳ ରିସଫଲ ହେଲେ ବି ତାହାଙ୍କୁ ଫେର୍ ମନ୍ତ୍ରିମଣ୍ଡଳରେ ଜାଗା ମିଲବାରଟା ଗୋଟେ କିସମରେ ଅସମ୍ଭବ ଲାଗୁଛି। ତ ମୁଖିଆ କରି ମନ୍ତ୍ରିମଣ୍ଡଳରେ ସାମିଲ ନି ହେବାର ରାଗ, ଦଲ ଭିତରେ ଗୋଟେ ସିନିୟର ବିଧାୟକ ହିସାବରେ ତାଙ୍କୁ ଯେତିକି ମାଇନ୍ ମିଲବାର କଥା ସେଟା ନାଇଁ ମିଲବାର, ଆର୍ ଧର୍ମେନ୍ଦ୍ରଙ୍କର ଲାଗି ସମ୍ବଲପୁରନୁ କମୁଥିବାର ତାଙ୍କର ଦବଦବା ସବୁ ଏକେ ସାଙ୍ଗେ ଘନୀଭୂତ ହେଇକରି ସମ୍ବଲପୁର ସୁଭଦ୍ରା ସଭାନ କୋଶଲର ଘଡ଼ଘଡ଼ି ମାରିଥିଲା। ଆପଣମାନଙ୍କର ମନ ଭିତରେ ଇହାଦେ ଗୋଟେ କଥା ଉଠିଥାଇପାରେ କି ଜୟନାରାୟଣଙ୍କର ବିରୋଧରେ ଦଳ ଡିସିପ୍ଲିନାରୀ ଆକ୍ସନ୍ କାଏଁ ଯେ ନାଇଁ ନେବାର୍। ଆପଣମାନେ ଜାନିଛନ୍ କି ରାଜନୀତି ହଉଛେ ସଂଖ୍ୟାର ଖେଲ। ଯଦି କାଲକେ ଜୟନାରାୟଣ 10ଟା ଏମଏଲଏ ଧରିକିରି ବାହାରି ଗଲେ ବେଲେ ବିଜେପିର ଅବସ୍ଥା କାଣା ହେବା? ଆଜିର ଆମେ ଏଇଠାନେ ରହୁଛୁଁ। ଜୁହାର, ଧନ୍ୟବାଦ।